ଆସୁନ ଆଜ୍ଞା। ତାଲି ମାରୁନ୍, ବନ୍ଦ ନାଇଁ କର ତାଲି।
ଆଜ୍ଞା। ହେତେଟେ ଶିଷ୍ୟମାନେ ଆଇଛନ୍, ହେଲେ କିହେ ତାଲି ମାରି ନାଇଁ ପାରୁଛନ୍ ସାର୍ଙ୍କର ଏତେ।
ଆଜି ଆମର ପାଖେ ଆଜ୍ଞାକୁ ପାଇକରି ଆମେ ନିଜକୁ ବହୁତ ଗର୍ବିତ ଆଉ ଧନ୍ୟ ମନେ କରୁଛୁ। ଆଉ ଆଜି ତ ଲାଗୁଛି ପୁନର୍ବାର ବୋଧେ ଆମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିମୁ ତ ନାଇଁ କହିପାରୁ ଯେ ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର ଦଣ୍ଡ ଜଗତର ସାରା ପଶ୍ଚିମ ଓଡ଼ିଶାରେ ଯିଏ ଚହଲ ସୃଷ୍ଟି କରିଛନ୍ ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ଯିଏକି ଆମର ଦଣ୍ଡକେ ଏତେ ଆଗକେ ନେଇଛନ୍, ତାଙ୍କର ଶିଷ୍ୟ ହିସାବରେ ମୁଇଁ ଆଜି ନିଜକେ ଗର୍ବ ଅନୁଭବ କରୁଛି। ତ ଆଜ୍ଞା କାଣା କହୁଛନ୍ ଟିକେ ତାଙ୍କର ମୁହଁରୁ ଦୁଇ ପଦ ଶୁଣବା।
ମୁଇଁ ତ କହିବାର୍ ଲାଗି ମୋତେ ସମୟ ଅଛି, କେତେ ନା କେତେ ସମୟ ଅଛି। ସବୁ ଶିଷ୍ୟମାନଙ୍କୁ ବି କହିବାର୍ ଲାଗି ପଦେ ଦୁଇ ପଦ ମୁଇଁ ଟାଇମ୍ ନେବି, କିନ୍ତୁ ଫେର୍ ବି ଦୁଇ ପଦ କହୁଛେଁ ଯେ ଏନ୍ତା ମାନେ ସମସ୍ତେ ଏନ୍ତା କଳାକାରୀ ଲାଇନ୍କେ ଆମେ ତ ଯେହେତୁ ଯାଇଛୁଁ, ଏନ୍ତା କଳା ପ୍ରଦର୍ଶନ କରୁ ଯେ ଆମେମାନେ ବି ଦିନେ ଏନ୍ତା ଆଗକେ ଉପରକେ ଯାଇପାର୍ମା। ଆର୍ ସମସ୍ତେ ଏନ୍ତା ଉପରକେ ଯାଇ ଗଲେ ମୋର୍ ଛାତିଟା ଫୁଲି ଉଠବା। ଇ ମୋର୍ ପଶ୍ଚିମ ଓଡ଼ିଶା ଯେତେ କଳାକାରବାସୀ ଅଛନ୍, ସମସ୍ତେ ମୋର କଳାକାର ଭାଇମାନେ, ମୋର ଭଉଣୀମାନେ, ମୋର ବନ୍ଧୁମାନେ, ଯେତେ କଳାକାର ଭାଇ ବନ୍ଧୁମାନେ ଅଛନ୍, ସମସ୍ତେ ଏନ୍ତା ସମସ୍ତେ ଉନ୍ନତି କରି କଳା କ୍ଷେତ୍ରରେ ଆଗକେ ଯାଉନ୍। ଏଇଟା ମୋର ଏକାନ୍ତ କାମ୍ୟ। ସମସ୍ତଙ୍କୁ ମୋର ଆଶୀର୍ବାଦ ସମସ୍ତଙ୍କୁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ।